ଓଡ଼ାପଡ଼ା ଅନ୍ତର୍ଗତ ମୋଟଙ୍ଗା ଥାନା ଅଞ୍ଚଳ କୁଶପଙ୍ଗା ଗ୍ରାମର ଶରତ ସାହୁଙ୍କ ଘରେ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ଜୋର ଜବରଦସ୍ତି ପଶି ଆସି ସମୀର ସାହୁ ଓ ପରିବାରବର୍ଗଙ୍କୁ ଅତର୍କିତ ଭାବେ ପଶି ମରଣାତ୍ମକ ଆକ୍ରମଣ କରି ଖଣ୍ଡାରେ ହାଣି ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲେ। ପ୍ରଥମେ ମେରାମଣ୍ଡଳୀ ଡାକ୍ତରଖାନା, ତାପରେ 108 ଆମ୍ବୁଲାନ୍ସ ଯୋଗେ ସେଠାରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମୀର ସାହୁ 22 ବର୍ଷ ଓ ଶରତ ସାହୁ 72 ବର୍ଷଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଶରତ ସାହୁଙ୍କ ପରିବାର ପକ୍ଷରୁ ମୋଟଙ୍ଗା ଥାନାରେ ପୂର୍ବରୁ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ନ୍ୟାୟ ମିଳିନାହିଁ ବୋଲି ଶରତ ସାହୁଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ଅଭାବନୀୟ ଘଟଣା ଘଟିଛି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଗୁରୁତର ଅବସ୍ଥାରେ ଶରତ ସାହୁ 72 ବର୍ଷ ବେଡ୍ ସଂଖ୍ୟା 169 ଓ ସମୀର ସାହୁ 184 ବେଡ୍ ସଂଖ୍ୟାରେ ଆଡମିସନ ହୋଇ ଚିକିତ୍ସିତ ହେଉଛନ୍ତି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।